ସହିତ ରାଜକିଶୋର ମଧ୍ୟ ଯୋଡ଼େଇଛନ୍ତି, ବାଲେଶ୍ୱରରୁ ବ୍ୟୁରୋ ଚିଫ୍ ଅଛନ୍ତି। ରାଜକିଶୋର, ସେଠାରେ ମଧ୍ୟ କେମିତି ଦେଖୁଛନ୍ତି ତମାମ ଚିତ୍ର? କାରଣ ଅନେକ ଲୋକଙ୍କର ଅନେକ ଅସନ୍ତୋଷ ୟାକୁ ନେଇ ରହୁଛି। 3.5 ବର୍ଷରେ 70% ଏଲପିଜି ଦର ଦାମ ବୃଦ୍ଧି ପାଇବା ସାଧାରଣ ଲୋକଙ୍କୁ ମଧ୍ୟ ଅନେକ ମାତ୍ରାରେ ଏହା ନିରୁତ୍ସାହିତ କରିଛି।
ନିଶ୍ଚିତ ଭାବେ ନିରୁତ୍ସାହିତ କରିବ, କାରଣ ଯେତେବେଳେ ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ୁଛି ସେତେବେଳେ ମାଟିର ମନ ଦୋହଲି ଯାଉଛି। ତାର ଯେଉଁ ମାସିକିଆ ବଜେଟ୍ ରହିଛି, ସେ ବଜେଟ୍ ପରିବାରର ବଜେଟ୍ ମଧ୍ୟ ଅସନ୍ତୁଳିତ ହୋଇପଡ଼ିଛି। ଆପଣ ଦେଖନ୍ତୁ, 70% ଦର ବୃଦ୍ଧି ଘଟିବା କିଛି କମ୍ କଥା ନୁହେଁ। ଯେତେବେଳେ 400 ଟଙ୍କାରୁ ଆସିକି 1000 ଟଙ୍କା ପହଞ୍ଚିଗଲା, ସେତେବେଳେ ଆପଣ ଦେଖନ୍ତୁ ଯେ 400 ଟଙ୍କାରୁ 1000 ଟଙ୍କା ପହଞ୍ଚିଗଲେ କେମିତି ଜଣେ ତାକୁ ସମ୍ଭାଳିବ, ତା ଘରର ଯେଉଁ ବଜେଟ୍କୁ କେମିତି ସମ୍ଭାଳିବ, ତାହା ହିଁ ସମସ୍ୟା ସୃଷ୍ଟି କରୁଛି ଅନ୍ୟମାନଙ୍କ ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ମହିଳା ବିଜୁ ଜନତା ଦଳର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମହିଳା, ଯୁବ ଏବଂ ଛାତ୍ର ସଂଗଠନ ତରଫରୁ ଆଜି ଆନ୍ଦୋଳନ ରହିଛି। ଏ ଆନ୍ଦୋଳନ ଏବେ ଆରମ୍ଭ ହେବ ଏବଂ ଆରମ୍ଭ ହେବା ପରେ ତାପରେ ସେ ଜିଲ୍ଲାପାଳଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ବିଡ଼ିଓଙ୍କ ମାଧ୍ୟମରେ ଦିଆଯିବ, ରାଷ୍ଟ୍ରପତିଙ୍କୁ ଦିଆଯିବ, ମାନପତ୍ର ଦିଆଯିବ ଯେ ଯଦି କମ୍ କରା ନଯାଏ ତାହେଲେ ଆହୁରି ଆନ୍ଦୋଳନକୁ ତୀବ୍ର କରାଯିବ। ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି, ସଦର ବିଧାୟକ ଅଛନ୍ତି, ଆମେ କଥା ହେବା। ସାର୍, ଆପଣଙ୍କର ଏ ଆନ୍ଦୋଳନ ଯେଉଁ କରୁଛନ୍ତି, ଏ ଆନ୍ଦୋଳନର ରୂପରେଖ କ'ଣ ରହିବ, କେଉଁ କେଉଁ ଜାଗାରେ ସବୁ ଚାଲିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ ଯେଉଁ ଅହେତୁକ ଭାବରେ ଆପଣ ଏଲପିଜି ଗ୍ୟାସ୍ ରେଟ୍ ବଢ଼ି ଚାଲିଛି, ସାଧାରଣତଃ 4.5 କୋଟି ଓଡ଼ିଆ ଲୋକ ବହୁତ ପ୍ରଭାବିତ ହେଇଛନ୍ତି ଏବଂ ବିଶେଷ କରି ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ତା ଡିମାଣ୍ଡ ରଖିଛନ୍ତି। ବିଗତ ଦିନରେ ମଧ୍ୟ ଏ ପ୍ରକାର ପ୍ରତିବାଦ ସଭା ହେଇଥିଲା, ସେତେବେଳେ କିଛି ମାତ୍ରାରେ ସରକାର କମେଇଥିଲେ ରେଟ୍, କିନ୍ତୁ ତାପରେ ମଧ୍ୟ ରେଟ୍ ବଢ଼ିଛି। ତ ଆଜି ନିଷ୍ପତ୍ତି ଦଳ ନେଇଛି ଯେ ବିଜୁ ଜନତା ଦଳର ସମସ୍ତ କର୍ମୀ, ମହିଳା, ଯୁବ, ଛାତ୍ର ସମସ୍ତେ ଏକାଠି ହେଇ ଆପଣଙ୍କର ଭାରତବର୍ଷର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ ଯେ ଯେତେ ପର୍ଯ୍ୟନ୍ତ ଏଲପିଜି କୁକିଂ ଗ୍ୟାସ୍, ଯାହାର କି ରେଟ୍ ପାଖାପାଖି 1000 ଟଙ୍କା ପର ସିଲିଣ୍ଡର ହେଇଗଲାଣି, ପାଖାପାଖି ଲାଷ୍ଟ 3 ବର୍ଷ ଭିତରେ 70% ରେଟ୍ ବଢ଼ିଲାଣି, ପାଖାପାଖି 376 ଟଙ୍କା ଲାଷ୍ଟ 3 ବର୍ଷ ଭିତରେ ବଢ଼ିଛି। ସରକାର ଉଜ୍ଜଳା ଯୋଜନା ସ୍କିମ୍ କରିଥିଲେ, କିନ୍ତୁ ଆଜି ଉଜ୍ଜଳା ଯୋଜନା ରିଫିଲ୍ କରିବା ପାଇଁ ମାଆମାନଙ୍କ ପାଖରେ ପଇସା ନାହିଁ। ଆଜି ଯେଉଁ କ୍ଲିନ୍ ଫୁଏଲ୍ କଥା କହୁଥିଲେ, ଏନଭାୟରମେଣ୍ଟ କଥା କହୁଥିଲେ, ସେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ସରକାରଙ୍କ ପାଖରେ ଆମ ଡିମାଣ୍ଡ ରହିବ, ଆଜି ମାଆମାନଙ୍କ ବିଶେଷ କରି ଡିମାଣ୍ଡ ରହିବ ଯେ କୁକିଂ ଗ୍ୟାସ୍ ଯେଉଁଟାକି ଏସେନ୍ସିଆଲ, ଲୋକ ରାନ୍ଧିଲେ ଖାଇବେ, ଯେତେ ଖାଇ ପାରିବେ ନାହିଁ, ରାନ୍ଧି ପାରିବେ ନାହିଁ, ତ ପରିବାର କିପରି ଗୁଜାରା କରିବେ? ସେଥିପାଇଁ ଏ ପ୍ରତିବାଦ ଜାରି ରହିବ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରେଟ୍ ନ କମୁଛନ୍ତି। ବିଜୁ ଜନତା ଦଳ ସାରା ଓଡ଼ିଶାର ଲୋକମାନଙ୍କ ପାଇଁ ନୁହେଁ, ସାରା ଭାରତବର୍ଷର ଲୋକଙ୍କ ପାଇଁ ଆଜି ଲଢ଼େଇ ଜାରି ରଖିଛି ଏବଂ ଜାରି ରଖିବ।
ଜାରି ରହିବ ଏ ଲଢ଼େଇ, ବର୍ତ୍ତମାନ ଜାରି ରହିବ, ଆରମ୍ଭ ହୋଇଛି। ମୋ ସହିତ ମହିଳା ସଭାପତି ଅଛନ୍ତି ଟାଉନର, ଆମେ କଥା ହେବା ଯେ ଏବେ ଯେଉଁ ଉଜ୍ଜଳା ଯୋଜନାର ଯେଉଁ ଗ୍ୟାସ୍ ଟାଙ୍କି ଚୁଲା ଦିଆଯାଇଥିଲା, ତାର ସ୍ଥିତି ଏବେ କ'ଣ? ଲୋକମାନେ ତାକୁ ବ୍ୟବହାର କରୁଛନ୍ତି ନା ତାକୁ ବିକିଦେଲେ?
ଆପଣମାନେ ଦେଖୁଥିବେ, ଆଜି ମୁଁ ଜନସାଧାରଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛି, ଯେଉଁ ଆଗରୁ ମୋଦି ସରକାର ଯେଉଁ ଦେଖେଇ ଦେଇଥିଲେ ଉଜ୍ଜଳା ଯୋଜନା, ତାହା ଏବେ ଖତ ଖାଉଛି। କାହିଁକି ନା ମା ମାଉସୀମାନେ ଯେଉଁ ଆମର ରୋଷେଇ ଶାଳ କହିଲେ ଶରୀରର ମେରୁଦଣ୍ଡକୁ ବୁଝାଏ। ଗ୍ୟାସ୍ ଗୋଟେ ଦାମ ହେଲା 1000 ଟଙ୍କା। ସେ 1000 ଟଙ୍କା ସେ କେଉଁଠୁ ଆଣିବେ ଏବଂ ଗ୍ୟାସ୍ ଭର୍ତ୍ତି କରିବେ? ସେଥିପାଇଁ ତାଙ୍କର ଯେଉଁ ନେତ୍ରୀ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ମା ମାଉସୀମାନଙ୍କୁ ପୁଣି ନେଇଯାଇଛନ୍ତି ସେଇ ଚୁଲି, କାଠ ଚୁଲି ପାଖକୁ। ତାହା ଆପଣମାନେ ଦେଖିପାରୁଥିବେ ଯେ ଦେଖନ୍ତୁ, ଏହା ହେଉଛି ତାଙ୍କର ମୋଦି ସରକାର, ଯେଉଁ କେନ୍ଦ୍ର ସରକାର ଯେଉଁ 4.5 କୋଟି ମହିଳାଙ୍କ ପାଇଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେ ବିରୁଦ୍ଧରେ ଆଜି ଆମେ ଏକ ସ୍ମାରକପତ୍ର କଲେକ୍ଟରକୁ ଦେବୁ ଏବଂ ଏ ଲଢ଼େଇ ଯଦି ଆମର ଆଗକୁ ବଢ଼ିବ, କାହିଁକି ନା ଯଦି ଦରଦାମ ବୃଦ୍ଧି ନ କମାଯାଏ, ଗ୍ୟାସ୍ର ଦାମ ହ୍ରାସ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏପରେ ରାଜରାସ୍ତାକୁ ଓହ୍ଲାଇବେ। ଆପଣ ଦେଖନ୍ତୁ ଯେ ଛାତ୍ର ସଂଗଠନ ତରଫରୁ ଏବଂ ଯୁବ ସଂଗଠନ ତରଫରୁ ମଧ୍ୟ ଚାଲିଛି ଆନ୍ଦୋଳନ ଚାଲିଛି ଯେ ମହିଳା, ଛାତ୍ର, ଯୁବ ତିନିଟି ଗୋଷ୍ଠୀର ସହଯୋଗରେ ବର୍ତ୍ତମାନ ଚାଲିଛି। ବିଜେଡି ତରଫରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଚାଲିଛି ଧାରଣା ଚାଲିଛି। ଏ ଧାରଣା ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଏଲପିଜି ଦର କମ୍ କରାଯାଇନଥିବ ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ।
ନିହାତି ଆଗାମୀ ଦିନରେ ମଧ୍ୟ ଏଭଳି ବିକ୍ଷୋଭ ଜାରି ରହିବ, ଗାଁ ଗାଁରେ ଲୋକଙ୍କ ପାଖକୁ ମଧ୍ୟ ପହଞ୍ଚିବ ବିଜୁ ଜନତା ଦଳ।